ନୂତନ ଆଶାର ଆଲୋକ। ବହୁଦିନର ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଥିବା ବେଳେ ଏବେ ଏହି ପ୍ରତୀକ୍ଷିତ ଟିକା ସାରା ରାଜ୍ୟ ସମେତ ମୟୂରଭଞ୍ଜ ପାଇଁ ଅତି ଖୁସିର ଖବର। ଆଜି ପ୍ରଥମ ପର୍ଯ୍ୟାୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲର ଟିକାକରଣ କେନ୍ଦ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ସେବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ କର୍ମୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ସର୍ବମୋଟ 11,900 କରୋନା ଟିକା ମୁଖ୍ୟ ଚିକିତ୍ସାଳୟକୁ ଗତ ବୁଧବାର ଦିନ ଆସିଛି। ଆଜି ମୁଖ୍ୟ ଚିକିତ୍ସାଳୟ ସମେତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଉଦଳା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଓ ବିଜତଳା ଆଦି 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ତା ସହିତ ପ୍ରତି ଟିକାକରଣ କେନ୍ଦ୍ରଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ପ୍ରତିଦିନ ଟିକାକରଣ କେନ୍ଦ୍ରରେ 100 ଜଣ କରି 1000 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରୋଇ ହସ୍ପିଟାଲ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ଏଥିରେ ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଶିଶୁ ସମନ୍ୱିତ ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀ ଆଦିଙ୍କୁ ଏଥିରେ ସାମିଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ, ହୋମଗାର୍ଡ, ଅର୍ଦ୍ଧସାମରିକ ବାହିନୀ, ଜେଲ୍ କର୍ମଚାରୀ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ସୂଚନା ଦେଇଛନ୍ତି।
ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ପିଆର୍ଏମ୍ ମେଡ଼ିକାଲ କଲେଜ ପରିସରରେ ଦିଲ୍ଲୀରେ ଆମର ପ୍ରଧାନମନ୍ତ୍ରୀଙ୍କର ଇନାଗୁରେସନ୍ ପରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ଡକ୍ଟର ମାନସ ରଞ୍ଜନ ଦାସ, ଯିଏ ଆମର ଏଇ ହସ୍ପିଟାଲରେ ଡକ୍ଟର ଅଛନ୍ତି, ତାଙ୍କୁ ଟୀକା ଦିଆହେଲା ଏବଂ ବର୍ତ୍ତମାନ ସେ ଟୀକା ନେବା ପରେ ବର୍ତ୍ତମାନ ଅବଜରଭେସନ୍ ରୁମ୍ରେ ଅଛନ୍ତି ଏବଂ ତାପରେ ଅନ୍ୟ କର୍ମଚାରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଆମ ଜିଲ୍ଲାର 10ଟି କେନ୍ଦ୍ରରେ ଆଜି ଦିନରେ କରାଯାଉଛି। ସେଗୁଡ଼ିକ ମଧ୍ୟରେ ରାଇରଙ୍ଗପୁର, ବିଜାତଳା, କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର, ବାରିପଦାର ପିଆର୍ଏମ୍ ମେଡ଼ିକାଲ କଲେଜ କ୍ୟାମ୍ପସରେ ତଥା ଦେବେନ୍ଦ୍ରପୁର UPSC, Rangamatia CSC, subdivision hospital Udala ଏବଂ କପ୍ତିପଦା, ଏଇଭଳି ଭାବରେ ଜିଲ୍ଲାର 10ଟି ସ୍ଥାନରେ ଆଜିଠୁ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଏ ଟୀକାଦାନ ତାକୁ ଦିଆଯାଉଛି।
କେତେ ଜଣଙ୍କୁ ଦିଆଯାଉଛି?
ଆଜି ପ୍ରଥମ ଦିନରେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖା ଲୋକଙ୍କୁ ଟୀକାଦାନ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେଇଟା ମାନେ ସଂଖ୍ୟାର ବି ବୃଦ୍ଧି ହୋଇପାରିବ ଏବଂ ଆମେ ପ୍ରତ୍ୟେକ ସେସନ୍ ବି ଆଉ ଅଧିକା ଆମେ କରିବା ପାଇଁ ପ୍ରଯତ୍ନ ହେବା। ଆମର ଯେତିକି ଲୋକଙ୍କୁ ଆମର ଦେବାର ଲାଇନ୍ ଲିଷ୍ଟିଂ କରାହେଇଛି, ତାର ଡାଟାବେସ୍ କରାହେଇଛି, ତାକୁ ନେଇ ଆମେ ତାର କାର୍ଯ୍ୟକ୍ରମ ତିଆରି କରିବା।
Doctor Manas Ranjan Das, psychiatric consultant, DHH Baripada.
Sir, ଆଜି ଯେଉଁ ଟୀକାକରଣ ଦିଆହେଲା, କେମିତିଆ ପ୍ରଥମ ପର୍ଯ୍ୟାୟ, କେମିତିଆ ଆପଣ କେଉଁ କେଉଁ ପ୍ରୋସେସ୍ରେ ଗଲେ ଏବଂ କ'ଣ କହିବେ ତା ବାବଦରେ?
ମୁଁ ଟିକା ସ୍ୱେଚ୍ଛାକୃତ ଭାବରେ ନେଇଛି ଆଉ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମ ଫେଜ୍ରେ ଦିଆହେଉଛି। ଏଥିରେ ଭାରତ ନିର୍ମିତ ଟିକା ବି ମୁଁ ଏଥିରେ ନେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି ଏବଂ ଏ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ନିଜ ଗର୍ବ ଅନୁଭବ କରୁଛି। ସ୍ୱେଚ୍ଛାକୃତ ଭାବରେ ଟିକା ମୁଁ ନେଇଛି।
ମୁଁ ଡକ୍ଟର ତ୍ରିବିକ୍ରମ ଦେବତା, ଡେଣ୍ଟାଲ ସର୍ଜନ ଅଛି ଡିଏଚ୍ଏଚ୍ ବାରିପଦାରେ।
ସାର୍, ଆପଣ ଟୀକା ନେଇ ସାରିଲା ପରେ କେମିତି ଅନୁଭବ କରୁଛନ୍ତି କ'ଣ?
ଏବେ ଯାଏଁ ତ ମୁଁ ସୁସ୍ଥ ଅନୁଭବ କରୁଛି। ଏବେ ଅବଜରଭେସନ୍ ଟାଇମ୍ 30 ମିନିଟ୍ସ ଅଛି ସରକାରୀ ନିୟମ ଅନୁସାରେ। ଏବେ ତ ଠିକ୍ ଠାକ୍ ଅଛି।
କିଛି ଡିଜିନେସ୍ ଆସୁଛି କି ଆପଣଙ୍କୁ?
ନା, କିଛି କିଛି।
କୌଣସି କିଛି?
ସୁସ୍ଥ ଅନୁଭବ।
ସୁସ୍ଥ। ଧନ୍ୟବାଦ ସାର୍।
ଆପଣମାନେ ଜାଣିଛନ୍ତି, ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ଆଜି ଆରମ୍ଭ କରିଛୁ। ଇନଫ୍ୟାକ୍ଟ ଆଜି ସାରା ଦେଶରେ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଆମ ଜିଲ୍ଲାରେ 10ଟା ଭ୍ୟାକ୍ସିନେସନ୍ ସାଇଟ୍ ଆମେ ରେଡ଼ି କରିଛୁ। ସୋ 10 ଜାଗାରେ ଭ୍ୟାକ୍ସିନେସନ୍ ଦିଆହେଉଛି। ସବୁ ଜାଗାରେ ବହୁତ ଭଲ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 11,900 ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା। ଆଉ ଫାର୍ଷ୍ଟ ଫେଜ୍ରେ ଯେତେ ବି ଆମର ହେଲ୍ଥ ୱାର୍କର ଅଛନ୍ତି, କୋଭିଡ଼ ୱାରିୟର ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ସମସ୍ତଙ୍କୁ ଫେଜ୍ ୱାଇଜ୍ ଭ୍ୟାକ୍ସିନେସନ୍ କରାଯିବ। ଆଣ୍ଡ ସମସ୍ତଙ୍କ କନଫିଡେନ୍ସ ପାଇଁ ଆମେ ସମସ୍ତଙ୍କୁ ଆଧା ଘଣ୍ଟା ଅବଜରଭେସନରେ ବି ରଖିବାର ବ୍ୟବସ୍ଥା କରିଛୁ। ସୋ ଯାହାକୁ ବି ଭ୍ୟାକ୍ସିନ୍ ଦିଆଯିବ, ସେମାନେ 30 ମିନିଟ୍ସ ଅବଜରଭେସନରେ ରହିବେ ଆଣ୍ଡ ଯଦି କୌଣସି ଇସ୍ୟୁ ହେଲା ତ ଆମର ଡକ୍ଟର୍ସ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଆଣ୍ଡ ଲୋକଙ୍କର ବି ଆମକୁ ବହୁତ ସହଯୋଗ ଏଥିରେ ମିଳୁଛି। ଆଣ୍ଡ ମୟୂରଭଞ୍ଜର ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଏଇ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ଆରମ୍ଭ ହେଇଛି, ସେଥିରେ ଯେତେବେଳେ ଯାହାର ବି ନମ୍ବର ଆସିବ, ଆମକୁ କୋଅପରେଟ୍ କରିକି ଏଇ ପୁରା ଡ୍ରାଇଭ୍କୁ ସକ୍ସେସଫୁଲ୍ କରିବେ। Thank you.
Mayurbhanj Deepak ପାଣିଗ୍ରାହୀଙ୍କ ରିପୋର୍ଟ।